ବ୍ରେକ୍ ପରେ ସ୍ୱାଗତ। ପୋଲିସ ପାଟ୍ରୋଲିଂରେ ଆସୁଛି ପେଟ୍ରୋଲ ଗାଡ଼ି। ବାଲେଶ୍ୱରରେ ପେଟ୍ରୋଲ ଗାଡ଼ିକୁ କଡ଼ା ସୁରକ୍ଷା ବ୍ୟବସ୍ଥାରେ ଅଣାଯାଉଛି। କଡ଼ା ସୁରକ୍ଷା ଭିତରେ ଗଲା 8ଟି ପେଟ୍ରୋଲ ଟ୍ରକ୍। ବାଲେଶ୍ୱର ଶୋଭାରାମପୁରରୁ 8ଟି ତେଲ ଗାଡ଼ି ଆସିଛି। ଭଦ୍ରକ, ଚାନ୍ଦବାଲି ଏବଂ କେନ୍ଦୁଝରକୁ ଏ ସମସ୍ତ ଗାଡ଼ି ପଠାଯାଇଛି। ଯାହା ସୂଚନା ଅନୁସାରେ ଯେ ଓଡ଼ିଶା ଡ୍ରାଇଭର ସଂଘ ପକ୍ଷରୁ ଧର୍ମଘଟ କରାଯାଇଥିବାରୁ କେତେକ ସ୍ଥାନରେ ବର୍ତ୍ତମାନ ସମୟରେ ସ୍ଥିତି ଜଟିଳ ହୋଇଛି ଏବଂ ଏ ସଙ୍କଟକୁ, ତେଲ ସଙ୍କଟକୁ ନଜରରେ ରଖି ବାଲେଶ୍ୱର ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ 8ଟି ପେଟ୍ରୋଲ ଗାଡ଼ି କଡ଼ା ସୁରକ୍ଷା ବଳୟ ଭିତରେ ଭଦ୍ରକ, କେନ୍ଦୁଝର, ଚାନ୍ଦବାଲି ସହ ଅନ୍ୟାନ୍ୟ ସ୍ଥାନକୁ ପେଟ୍ରୋଲ ଗାଡ଼ି ଯାଉଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଏବଂ ବଡ଼ କଥା ହେଉଛି ଯେ ପୋଲିସ ପାଟ୍ରୋଲିଂରେ ଆସୁଛି ପେଟ୍ରୋଲ ଗାଡ଼ି। ବାଲେଶ୍ୱରରେ ପେଟ୍ରୋଲ ଗାଡ଼ିକୁ କଡ଼ା ସୁରକ୍ଷା ବ୍ୟବସ୍ଥାରେ ଅଣାଯାଉଛି ଏବଂ 8ଟି ପେଟ୍ରୋଲ ଟ୍ରକକୁ ମଧ୍ୟ ଅଣାଯାଇଛି। ବାଲେଶ୍ୱର ଶୋଭାରାମପୁରରୁ 8ଟି ତେଲ ଗାଡ଼ିକୁ ଅଣାଯାଇଛି। ଯେହେତୁ ରାଜ୍ୟର ବିଭିନ୍ନ ସ୍ଥାନରେ ତେଲ ସଙ୍କଟ ଦେଖାଦେଉଛି, ତେଣୁ କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ଏସବୁ ଗାଡ଼ିକୁ, ପେଟ୍ରୋଲ ଟ୍ରକ୍ ଗୁଡ଼ିକୁ ଅଣାଯାଉଥିବାର ଚିତ୍ର ଆସି ପହଞ୍ଚିଛି। ଭଦ୍ରକ, ଚାନ୍ଦବାଲି ଏବଂ କେନ୍ଦୁଝରକୁ ଏ ସମସ୍ତ ପେଟ୍ରୋଲ ଗାଡ଼ି ପଠାଯାଇଛି। ଡ୍ରାଇଭର ସଂଘ ପକ୍ଷରୁ ଧର୍ମଘଟ କରାଯାଇଥିବାରୁ ବିଭିନ୍ନ ସ୍ଥାନରେ ଗାଡ଼ି ଚଳାଚଳ ସ୍ୱାଭାବିକ ହେଉନାହିଁ ଏବଂ ଯେଉଁ ଟ୍ରକ୍ ଗୁଡ଼ିକ ବର୍ତ୍ତମାନ ସମୟରେ ଧାରଣାରେ ରହିଛନ୍ତି କିମ୍ବା ଯେଉଁ ଡ୍ରାଇଭର ସଂଘମାନେ ଧର୍ମଘଟ କରିଛନ୍ତି, ସେଥିପାଇଁ ଡିପୋରୁ ତେଲ ଆସିପାରୁନାହିଁ କିମ୍ବା ତେଲ ଗାଡ଼ି ଆସିପାରୁନାହିଁ। ସେଥିପାଇଁ ଏ ବ୍ୟବସ୍ଥା କରାଯାଇଛି ଏବଂ ବାଲେଶ୍ୱର ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ 8ଟି ପେଟ୍ରୋଲ ଗାଡ଼ି କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ଅଣାଯାଇଛି। ଅଧିକ ଆଲୋଚନା କରିବା, ବାଲେଶ୍ୱର ମୋ ସହିତ ଯୋଡ଼ି ହେଉଛନ୍ତି ପ୍ରସେନଜିତ। ପ୍ରସେନଜିତ, ବର୍ତ୍ତମାନ ସୁଦ୍ଧା 8ଟି ପେଟ୍ରୋଲ ଗାଡ଼ି ଆସିଛି ଏବଂ ପରବର୍ତ୍ତୀ ସମୟରେ ଯେଉଁ ପେଟ୍ରୋଲ ଗାଡ଼ି ଗୁଡ଼ିକ ଆସିବ, ସେଗୁଡ଼ିକ ମଧ୍ୟ ଏମିତି ସୁରକ୍ଷା ବ୍ୟବସ୍ଥାରେ ଆସିବ କି?
ଭାବରେ ଆମେ ଯାହା ବାଲେଶ୍ୱର ଏସ୍ପିଙ୍କ ସହିତ ଆଲୋଚନା କରୁଥିଲୁ, ଗତକାଲି ବିଳମ୍ବିତ ରାତିରୁ ଯୋଉ ପେଟ୍ରୋଲ ପମ୍ପରୁ ଯୋଉ ଗାଡି ଗୁଡିକ ଆସୁଛି, ସେଗୁଡିକ କିଭଳି ଭାବେ କଡା ସୁରକ୍ଷା ମଧ୍ୟରେ ଆସିପାରିବ, ସେ ନେଇକି ବାଲେଶ୍ୱର ଜିଲ୍ଲାରେ ବିଶେଷ କରିକି ଆମେ ଯଦି ଦେଖିବା, ଜାତୀୟ ରାଜପଥରେ ସୁରକ୍ଷା ବ୍ୟବସ୍ଥାକୁ କଡାକଡି କରାଯାଇଛି ଏବଂ ବିଭିନ୍ନ ଥାନା ଗୁଡ଼ିକୁ ଆଲର୍ଟମେଣ୍ଟ କରାଯାଇଛି। ତ ଯୋଉ ମାନେ ଅଧିକାରୀ ମାନେ, ଅଫିସର ମାନେ ଡ୍ୟୁଟିରେ ଅଛନ୍ତି, ତାଙ୍କୁ ଦାୟିତ୍ୱ ଦିଆଯାଇଛି ଯେ ସୋମନାଥପୁର, ବାଲେଶ୍ୱର ଯୋଉ ଡିପୋ ରହିଛି, ସୋମନାଥପୁରରୁ ଯୋଉ ପେଟ୍ରୋଲ ଟ୍ୟାଙ୍କର ଗୁଡ଼ିକ ଯାଉଛି ବିଭିନ୍ନ ସ୍ଥାନକୁ, ସେଗୁଡ଼ିକୁ କଡାକଡି ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ନିଆଯାଉଛି। ଏହି ପରିପ୍ରେକ୍ଷୀରେ ଆଜି ଯଦି ଦେଖିବା, ସୋମନାଥପୁରରୁ ଯୋଉ 8ଟି ତେଲ ଟ୍ୟାଙ୍କର ଆସିଛି, ତାକୁ ପୋଲିସର କଡା ସୁରକ୍ଷା ମଧ୍ୟରେ ଭଦ୍ରକ, କେଉଁଝର ସହିତ ଅନ୍ୟାନ୍ୟ ସ୍ଥାନକୁ ପଠାଯାଇଛି। ଏବଂ ବଡ କଥା ହଉଛି, ଯାହା ଆମେ ବାଲେଶ୍ୱର ପେଟ୍ରୋଲିୟମ ଆସୋସିଏସନଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ, ବାଲେଶ୍ୱର ଜିଲ୍ଲାରେ ଏବଂ ବାଲେଶ୍ୱର ସହରରେ ବିଭିନ୍ନ ପେଟ୍ରୋଲ ପମ୍ପରେ ସୁରକ୍ଷିତ ଅନେକ ମାତ୍ରାରେ ପେଟ୍ରୋଲ ରହିଛି, ଡିଜେଲ ମଧ୍ୟ ରହିଛି। ଆକୁ ନେଇକି ଖାଉଟି ମାନେ ଅତିବ୍ୟସ୍ତ ହବା ଦରକାର ନାହିଁ। ଆମେ ଦେଖୁଥିଲୁ ଗତକାଲିଠାରୁ ମଧ୍ୟ କିଛି ଲୋକ ଭିଡ ଜମାଉଛନ୍ତି ଯେ ପେଟ୍ରୋଲ ନେବା ପାଇଁ। ସେଭଳି କୌଣସି ପରିସ୍ଥିତି ଉପୁଜି ନାହିଁ। ସଫିସିଏଣ୍ଟ ପେଟ୍ରୋଲ ରହିଛି ଏବଂ ଆବଶ୍ୟକ ଅନୁସାରେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ପୋଲିସ ପକ୍ଷରୁ କଡାକଡି କରାଯାଇଛି। ଯୋଉଠି ଆବଶ୍ୟକ ମଧ୍ୟ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ତ ଆକୁ ନେଇକି ଆମେ କହିପାରିବା ସେଭଳି କୌଣସି ପରିସ୍ଥିତି ନାହିଁ। ମୋଟାମୋଟି ଭାବେ ବିଭିନ୍ନ ସ୍ଥାନକୁ ଆଜି ଯୋଉ ସୋମନାଥପୁରର ଯୋଉ ଟ୍ୟାଙ୍କର ମାଧ୍ୟମରେ ବିଭିନ୍ନ ସ୍ଥାନକୁ ପେଟ୍ରୋଲ ଯାଇଛି।
ବିଭିନ୍ନ ସ୍ଥାନକୁ ପେଟ୍ରୋଲ ଆଇଛି। ବହୁତ ବହୁତ ଧନ୍ୟବାଦ। ମୋ ସହିତ ପ୍ରସେନଜିତ ଯୋଡ଼ି ହୋଇଥିଲେ, ଯେ ଅଧିକ ଅପଡେଟ୍ ଦେଉଥିଲେ ଯେ ଭଦ୍ରକ ଏବଂ ଚାନ୍ଦବାଲି, କେନ୍ଦୁଝରକୁ ତେଲ ଗାଡ଼ି ପଠାଯାଇଛି ଏବଂ ଯେହେତୁ ଧର୍ମଘଟ ଜାରି ରହିଛି, ସେଥିପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ପୋଲିସ ପାଟ୍ରୋଲିଂରେ ସମସ୍ତ ଗାଡ଼ି ଅଣାଯାଇଥିବାର ଚିତ୍ର ସାମ୍ନାକୁ ଆସୁଛି। ପରବର୍ତ୍ତୀ ସମୟରେ ଆଉ ଯେତେ ଗୁଡ଼ିଏ ଗାଡ଼ି ଆସିବ, ତାହା ମଧ୍ୟ ସ୍ଥିତି ଅନୁସାରେ ନଜର ରଖାଯାଇଛି ଏବଂ ତା ପରବର୍ତ୍ତୀ ସମୟରେ ମଧ୍ୟ ଏମିତି ସୁରକ୍ଷା ବ୍ୟବସ୍ଥା ଭିତରେ ଅଣାଯାଇପାରେ।